ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ ହୁଏ।
ବୋମା ବୋମା, 1000 କି 5000 ନୁହଁ, 5 ଲକ୍ଷ ଟଙ୍କା। ଏତେ ଟଙ୍କା କୋଉଠୁ ପାଇବି କହିଲ?
ଯଦି ପାଖରେ ଟଙ୍କା ନାହିଁ, ତାହେଲେ ନରସିଂହ ମାସାକୁ ସାହସ କରୁଥିଲ କେମିତି?
ଠାକୁର ବାଟ କରେଇ ଆଣି ତାହେଲେ ଦେଖୁନୁ, ତୁ ଏଠି ଚାକିରି କରିଛୁ ବୋଲି କଣ ଆମେ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଇଠିକି ଆଇଲେ ତୋ ବୋଉଟା ଭଲ ହେଇଯିବ, ତା ନହେଲେ
ତମ ସ୍ତ୍ରୀଟା ମରିଯିବ। ସେମିତି ବି ତମ ସ୍ତ୍ରୀଟାକୁ ଦେଶ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶ ଅଚଳ ହେଇଯିବ।
ଯେତେ ଯାହାହେଲେ ବି ସେ ତମ ବଡ଼ ଯା, ବଡ଼ ଭଉଣୀ। ତମେ କଣ ଜାଣିଛ ନ ଜାଣିଛ ସେ କଥା ମୁଁ ଜାଣିନି। କେବଳ ଏତିକି ଜାଣ, ତାରି ତ୍ୟାଗ ପାଇଁ ତମର ଏଇ ସ୍ୱାମୀଟା ଡାକ୍ତର ହେଇଛି, ଡାକ୍ତର।
କହିଲେ କଣ ଡାକ୍ତର? ସିଏ ତମ ମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସିଏ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋହୁମା। ଏଟା ଖାଲି ମୋ ଭାଇ ନୁହଁ, ମୋ ପୁଅ। ଯୋଉ ସ୍ତ୍ରୀ ଲୋକଟା ରୋଗ ଶେଯରେ ପଡି ଛଟପଟ ହଉଛି, ସିଏ ତା ଭାଉଜ ନୁହଁ, ତା ବୋଉ। ସେଇଟାକୁ ଡାକ୍ତର କରିବୁ ବୋଲି ଆମେ କେତେ ରାତି ଉପାସ ରହିଛୁ, କେତେ ଅନିଦ୍ରା ରହିଛୁ। ସେଇ ଟୋକାଟାକୁ ଡାକ୍ତର କରିବୁ ବୋଲି ମୋ ଭାଇ ଭଉଣୀ ଦିଟା, ସାନ ଦିଟାକୁ ପାଠ ପଢା ଅଧାରୁ ବନ୍ଦ କରିଦେଲେ। ଆଜି ଆମେ ବିପଦରେ ପଡିଛୁ, ଏ ଭାଇ ହିସାବରେ ଆମକୁ ସାହାଯ୍ୟ କରିବାଟା ୟାର କଣ ଧର୍ମ ନୁହଁ?
ତମେ କେମିତିକା ସ୍ୱାର୍ଥପର ଲୋକ, ମୁଁ ତ କିଛି ବୁଝିପାରୁନି। ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇ ପ୍ରତି କରିଥିବା ତ୍ୟାଗର ପାଉଣା ମାଗୁଛ।
ମନୀଷା, ତମେ ଟିକେ ପାଟି ଚୁପ୍ କର।
କାହିଁକି? ଏଇ ତମ ବଡ ଭାଇ, ସେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ଭିକ ମାଗିବାକୁ ପଠେଇଛି। ଏଇ ତମ ବଡ ଭାଇ, ସେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟାବୃତ୍ତି କରିବାକୁ ପଠେଇଦିଏ। ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? ଏତେ ସାହସ ତୁମର?
ଭାଉଜ, ତମର ଏତେ ସାହସ, ତମେ ମୋ ଭାଇକୁ ମାରିଦେବି, ମାରିଦେବି।
ଏତେ ସାହସ, ତୁ ନର୍ସିଂ ହୋମ ଭିତରେ ବସି ନର୍ସିଂର ମାଲିକାଣୀକୁ ହାତ ଉଠେଇଲୁ?
ଏଇଟା ତୋତେ ବାଧିଗଲା। ଆଉ ସିଏ ଯେତେବେଳେ ତୋ ସାମ୍ନାରେ ତୋ ବଡ ଭାଇକି ଜୋତାରେ ପିଟୁଥିଲା, ସେଇଟା ତୋତେ ଦେଖାଯାଉନଥିଲା?
ସିଏ ଯେମିତି ଭୁଲ କରିବ, ସେ ସେମିତି ଶାସ୍ତି ପାଇବ।
ଠିକ କହିଛୁ, ଠିକ କହିଛୁ ତୁ। ସେ ଭୁଲ କରିନି, ମସ୍ତ ବଡ ଭୁଲ କରିଛି। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବାଟା। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷେଇବା।
ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ମୋ ସାମ୍ନାରେ ପାଞ୍ଚ ସ୍ତ୍ରୀ ଲୋକ ମୋ ଭାଇକି ଜୋତାରେ ପିଟିବ, ଚୁପ୍ ହେଇଯିବି?
କଣ କହିଲୁ? ମୁଁ ପାଞ୍ଚ ସ୍ତ୍ରୀ ଲୋକ?
ହଁ, ପାଞ୍ଚ ସ୍ତ୍ରୀ ଲୋକ।
ରଜତ!
କଣ ରଜ? ସବୁ ତ କରୁଛ, ମତେ କାହିଁ ମଝିରେ ପୁରଉଛ? ଏ
ଭାଇ, ମୋ ଉପରକୁ ହାତ ଉଠାନା କହୁଛି ଭାଇ, ତା ନହେଲେ ମୁଁ ଭୁଲିଯିବି ଯେ ତୁ ବଡ ଭାଇ ବୋଲି।
ହେଇଗଲାଣି ନା କଣ? ଯେ ବଡ ଭାଇ ମାରିବୁ ମତେ? ମାର। ଚୁପ୍ ହେଇଯା ରେ। ତମମାନଙ୍କ ବୋଉକୁ କେମିତି ଭଲ କରିବ ସେଇ କଥା ଚିନ୍ତା କର। ମୁଁ ତମମାନଙ୍କ ଗୋଡ଼ ତଳେ।
ରଜତ, ତମର ଅପରେସନ କେସ୍ ଅଛି, ତମେ ଏଠିକି ଯାଅ। ଏମାନେ ଏଠୁ କେମିତି ବିଦା ହେବେ ସେ ବ୍ୟବସ୍ଥା ମୁଁ କରୁଛି। ଶୁଣ ରଜତ, ମୁଁ ଏମାନଙ୍କୁ 10 ମିନିଟ୍ ଟାଇମ୍ ଦେଲି। 10 ମିନିଟ୍ ଭିତରେ ଏମାନେ ଯଦି ଏଠୁ ନ ଯାଆନ୍ତି, ତାହେଲେ ମୁଁ ଫୋନ୍ କରିବା ମାତ୍ରେ ସିଷ୍ଟରକୁ କହି ସତ୍ୟା ନାୟକ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
ରଜତ, ଆରେ ମୁଁ ତ ବଡ ଭାଇ ଡାକୁଛି ରେ, ଟିକେ ମୋ ମୁହଁକୁ ଚା।
ଭାଉଜ, ମୁଁ ତମ ଉପରକୁ ହାତ ଉଠେଇକି ଭୁଲ କରିଛି। ଏଇ ଦେଖ, ଦେଖ ଭାଉଜ, ମୁଁ କାନ ଧରିକି ଉଠ ବସ ହଉଛି। ଏକ, ଦୁଇ, ତିନି। ଏତିକିରେ ଯଦି ମନ ଶାନ୍ତି ହଉନି, ତାହେଲେ ଆଉ କଣ କରିବି କହୁନା?
ତୋ ଭାଉଜକୁ ନେଇ ଜିଅନ୍ତା କବର ଦେଇ।
ଭାଉଜ।
ସେ ଖାଲି ଏକା ସତିଆ ନାୟକକୁ କାହିଁକି, ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦଉ।